ନମସ୍କାର, ମୁଁ ଧୂମି ପ୍ରିୟଦର୍ଶିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଛି କଥା କିଛି ଗପରେ। ଆଜିର ପର୍ଯ୍ୟାୟରେ ଆମେ ବ୍ୟାସକବି ଫକୀରମୋହନ ସେନାପତିଙ୍କର ଉପନ୍ୟାସ ଛ ମାଣ ଆଠ ଗୁଣ୍ଠର ପୁଲିସ ତଦାରଖୀର ଅବଶିଷ୍ଟାଂଶରୁ କିଛି ଜାଣିନେବା। ପ୍ରଥମ ଦିନରେ 2 ଜଣ ଚୌକିଦାର ହମରାଏ ଲାଶ ମାଇନା ସକାଶେ କଟକ ଚାଲାଣ ଦିଆଗଲା। ମୁନ୍ସି ସାହେବ ଜେଲଖାନା କଏଦୀଙ୍କ ତୟାରୀ 2.5 ଦିସ୍ତା ହରିତାଳ କାଗଜରେ ଜବାନବନ୍ଦୀ କଲମବନ୍ଦ କରି ପକାଇଲେ। ଆପଣଙ୍କ ଜାଣିବା ନିମନ୍ତେ ସେଥିରୁ କେତେକ ଜଣ ସାକ୍ଷୀଙ୍କ ଜବାନବନ୍ଦୀ ଏଠାରେ ପ୍ରକାଶ କରୁଛୁ। 1 ନମ୍ବର ଗୁହା, ତରଫ ସରକାର କୁମ୍ପୁନି ବାହାଦୁର। ମୋ ନାମ ଗୋବରା ଜେନା, ବାପର ନାମ ଗୃହିଆ ଜେନା, ମୁତଫା ଜାତିରେ ପାଣ, ବୟସ 45 ବର୍ଷ, ପେସା ଗ୍ରାମର ଚୌକିଦାରୀ, ସା ଗୋବିନ୍ଦପୁର, ପ୍ର ବାଲୁବିଶ, ଜିଲ୍ଲା କଟକ। ମୁଁ ମୌଜା ମୌଜର ଚୌକିଆ। ସାରା ରାତି ଗ୍ରାମରେ ଠିଆ ପହରା ଦିଏ। ଗଲା ରାତିରେ ପହରା ଦେବା ସମୟରେ ଅଧରାତି ଅନ୍ଦାଜ ସାରିଆ ତନ୍ତିଆଣି ମାରି ପକେଇଲା ମାରି ପକେଇଲା ବୋଲି ମଙ୍ଗରାଜଙ୍କ ବାଡ଼ି ପଛଆଡ଼େ ହୁରି ପକଉଥାଏ। ମୁଁ ଶୁଣିଛି। ତାକୁ କେହି ବାଉଁଶ ବାଡ଼ିରେ ମାଇଲା ପରି ଜଣାଯାଉଥାଏ। ସୁଆଲରେ ଜବାବ ଦେଲା, ନା, ମୁଁ ସେ ସମୟରେ ମଙ୍ଗରାଜଙ୍କୁ ଦେଖିନି। ପୁନର୍ବାର କହିଲା, ହଁ ହଁ, ତାଙ୍କ ପାଟି ଶୁଣିଛି। ଏ ଗାଈ ସାରିଆର, ଆ ନାଁ ନେତ। ଆଜିକୁ ମାସେ ହେଲା ମଙ୍ଗରାଜଙ୍କ ଅଗଣାରେ ବନ୍ଧା ହେବାର ଦେଖିଛି। କିପରି ଏଠାକୁ ଆସିଲା ଜାଣିନି। ପୁନର୍ବାର କହିଲା, ମଙ୍ଗରାଜେ ବାନ୍ଧି ଆଣିଛନ୍ତି। ଏଇ ବାଡ଼ି ସନ୍ତକ ଗୋବରା ଜେନାର ସହି। 2 ନମ୍ବର ଗୁହା, ସନାରଣା ପ୍ରଥମେ ହାଜର ହେଇ କୌଣସି କଥା ଜାଣି ନଥିବାର ପ୍ରକାଶ କଲା। ଦାରୋଗା ସାହେବ ଭାରି ଖପା ହେଇ ତାହାକୁ ଚାଟଶାଳୀ ବୁଲେଇ ଆଣିବା ସକାଶେ ହୁକୁମ ଦେବାରେ ସେ 2 ଜଣ ବରକନ୍ଦାଜ ହେଫାଜତରେ ଅଧଘଣ୍ଟା ବାଦେ ମୁକୁଳା ବାଳ, ଧୂଳିଆ ଦେହ, ପିଠି ହାତ ଗାଲରେ ମାଡ଼ର ଦାଗ ସହିତ ହାଜର ହେଇ କହିଲା, ହଜୁର, ମୁଁ ସବୁ ସତ କହିବି। ମୋ ନାମ ସନାରଣା, ବାପର ନାମ ବନାରଣା, ଜାତି ମାଳି, ବୟସ 30, ପେସା ଗ୍ରାମଦେବତୀ ପୂଜା ଆଉ ଚାଷ, ସା ଗୋବିନ୍ଦପୁର, ପ୍ର ବାଲୁବିଶ, ଜିଲ୍ଲା କଟକ। ମୁଁ ସାରିଆକୁ ଚିହ୍ନେ, କିପରି ମଲା ଜାଣିନି। ଆଜିକୁ ଅନ୍ଦାଜ ବର୍ଷେ କି ଦେଢ଼ ବର୍ଷ ହେବ, ସକାଳ ଓଳି ମଙ୍ଗରାଜେ ମୋତେ ଜଣେ ହଳିଆ ହାତରେ ଡକେଇ ତୋଟା ମଧ୍ୟରେ ମୋତେ ନିରୋଳାରେ କହିଲେ, ଦେଖ ସନା, ତୋତେ ମୁଁ କହୁଛି, ତୁ ଗୋଟେ କାର୍ଯ୍ୟ କରିବୁ। ମୁଁ ଯାହା କହୁଛି ସେ କାମଟା କରିଦେଲେ ତୋତେ ଭଲ ଗହୀର ଜମି 2 ମାଣ ଚଷିବାକୁ ଦେବି, ଆଉ 2 ଟଙ୍କା ଖଜା ଖାଇବାକୁ ଦେବି। ମୁଁ ପଚାରିଲି, କ'ଣ କରିବି? ସାଆନ୍ତେ କହିଲେ, ଏଇ ଯେ ଭଗିଆ ତନ୍ତୀ ଅଛି, ତା ମାଇପ ଯେ ସାରିଆ, ସେଟା ବାଞ୍ଝ। ପୁଅ ହେବା ପାଇଁ ପ୍ରତିଦିନ ବୁଢ଼ୀ ମଙ୍ଗଳାଙ୍କ ପାଖରେ ମୁଣ୍ଡିଆ ମାରେ। ତୁ ଯାଇ ତାକୁ କହିବୁ, ଠାକୁରାଣୀ ସ୍ୱପ୍ନରେ କହିଛନ୍ତି, ତୁ ପୂଜା ଦେ, ଠାକୁରାଣୀ ତୋ ସାଙ୍ଗରେ ଆପେ କଥା କହିବେ ଆଉ ତୋତେ ପୁଅ ଦେବେ। ମୁଁ ଯାଇ 2 3 ଥର ଭଗିଆକୁ ଆଉ ସାରିଆକୁ ସାଆନ୍ତଙ୍କ କହିବା ମାଫିକ କହିଲି। ସେମାନେ ଭଲ କରି ଶୁଣିଲେ, ମାତ୍ର କିଛି ଜବାବ ଦେଲେନି। ଦିନେ ଉପରଓଳି ଭଗିଆ ମୋତେ ତା ଦୁଆରକୁ ଡାକି ଘେନିଗଲା। କିପରି ପୂଜା ହେବ, କି ଦ୍ରବ୍ୟ ଲୋଡ଼ା, କେତେ ଖର୍ଚ୍ଚ ହେବ, ସବୁ କଥା ପଚାରିଲା। ମୁଁ ତାକୁ ସବୁ ବୁଝେଇଦେଲି। ପୂଜା ଦ୍ରବ୍ୟ କିଣିବା ସକାଶେ ତା ପାଖରୁ 10 ଅଣା 2 ପାଇ ପଇସା ଆଣିଲି। ଦିନେ ଶନିବାର ସଞ୍ଜ ବାଦେ ମୁଁ, ମଙ୍ଗରାଜେ ଆଉ ଜଗା ଭଣ୍ଡାରୀ କୋଡ଼ି ଧରି ଜଣେ ହଳିଆ 4 ଜଣ ମଙ୍ଗଳାଙ୍କ ନିକଟକୁ ଗଲୁ। ମଙ୍ଗରାଜ କହିବା ଅନୁସାରେ ଠାକୁରାଣୀଙ୍କ ଆସ୍ଥାନ ତଳୁ ପଛ ଦିଗକୁ ଗୋଟେ ବଡ଼ ଗାଡ଼ ଖୋଳାଗଲା। ଗାଡ଼ ମଧ୍ୟରେ ଜଗା ଭଣ୍ଡାରୀ ଲୁଚି ରହିଲା। ଗାଡ଼ ମୁହଁ ଡାଳପତ୍ରରେ ଲୁଚେଇ ଦିଆଗଲା। ମୁଁ ସକାଳୁ ଖବର ଦେଇ ସାରିଆ ଆଉ ଭଗିଆକୁ ଉପାସ ରଖେଇଥିଲି। ଅଧରାତି ବେଳେ ଗ୍ରାମ ନିଶ୍ୱର ହେବାରେ ସେମାନଙ୍କୁ ଡାକି ଆଣି ପୂଜା କଲି। ଭୋଗ ଲଗେଇ ଠାକୁରାଣୀକି ଅନେକ ଜଣାଣ କଲି। ମୋ କହିବା ଅନୁସାରେ ସାରିଆ ଏବଂ ଭଗିଆ ବେକରେ ଲୁଗା ପକେଇ ମୁହଁ ମାଡ଼ି ଠାକୁରାଣୀ ଆଗରେ ଧାରଣା ପଡ଼ିଥାନ୍ତି। ମୁଁ ଆହୁରି ଜଣାଣ କରି କହିଲି, ମା ମଙ୍ଗଳା, ସାରିଆକୁ ଆପେ ବର ଦିଅ। ସେ ଅନେକ ଦିନ ହେଲା ତୁମର ସେବା କରୁଛି। ଅନେକ ଲୋକଙ୍କୁ ବର ଦେଲଣି, ଏମାନଙ୍କୁ ବର ଦିଅ। ଜଗା ଗାଡ଼ ଭିତରୁ ଜବାବ ଦେଲା, ଆଲୋ ସାରିଆ, ତୁ ଅନେକ ଦିନ ହେଲା ମୋର ପୂଜା କରୁଛୁ। ପ୍ରତିଦିନ ଗାଧେଇ ଯିବା ବେଳେ ମୋତେ ଜୁହାର ହେଇ ଯାଉ, ପାଣି ଚଳେଇ ଦଉ, ମୁଁ ସେ ପାଣି ପାଏ। ତୋତେ ବର ଦଉଛି, ତୋର 3 ଗୋଟି ପୁତ୍ର ହବ, ଆଉ ତୋର ଢେର ଟଙ୍କା ସୁନା ହବ। ତୁ ମୋର ଦେଉଳ ତୋଳେଇ ଦେ। କାଲି ବଡ଼ି ସକାଳେ ଅଧୁଆ ମୁହଁରେ ଦି ପ୍ରାଣୀ ତନ୍ତି ତୋଠକୁ ଆସିବ। ମୋ ପୂଜା ମନ୍ଦାର ଫୁଲ ଯେଉଁଠାରେ ପଡ଼ିଥିବ ତା ତଳେ ଖୋଳିବୁ। ଯାହା ପାଇବୁ ଘରେ ନେଇ ରଖିବୁ। ପ୍ରତିଦିନ ପୂଜା କରିବୁ। ତୋତେ ସେହିପରି ଥଳି ଥଳି ଦେବି। ମୋ ଆଜ୍ଞା ନ ମାନିଲେ ଭଗିଆ ବେକ ମୋଡ଼ିଦେବି। ସାରିଆ ଭଗିଆ 2 ଜଣ ଶୁଣି ଡରରେ ଥରୁଥାନ୍ତି, କିଛି କଥା କହିପାରିଲେନି।
ମୁଁ ପୂଜା ସାରି ସେମାନଙ୍କୁ କିଛି ଭୋଗ ଦେଇ ଘରେ ଛାଡ଼ି ଆସିଲି। ବାକି ଭୋଗକୁ ବାନ୍ଧିଲି। ମୁଁ ସେମାନଙ୍କୁ ଛାଡ଼ି ଆସିବା ବାଦେ ଜଗା ହସି ହସି ଗାଡ଼ରୁ ବାହାରି ଆସିଲା। ଆମେ ଦୁଇଜଣ ଯାଇ ସାଆନ୍ତେ ଦେଇଥିବା ଗୋଟେ ମୋହର ତୋଠ ପାଖରେ ପୋତି ତା ଉପରେ ମନ୍ଦାର ଫୁଲ ଥୋଇଦେଇ ଘରକୁ ଗଲୁ। ତହିଁ ଆରଦିନ ମୁଁ ଭଗି ଦୁଆରକୁ ଯାଇଥିଲି। ମୋତେ ଦେଖି ସେ ଦୁଇଜଣ କାନ୍ଦୁଣୁ ମାନ୍ଦୁଣୁ ହେଇ କହିଲେ, ଆମେମାନେ ଦେଉଳ କିପରି ତୋଳିବା, ବୁଦ୍ଧି କହିଦିଅ। ମୋ କହିବା ଅନୁସାରେ ତାର ଜମି 6 ମାଣ 8 ଗୁଣ୍ଠ ମଙ୍ଗରାଜଙ୍କ ପାଖରେ ବନ୍ଧକ ଦେଇ ଟଙ୍କା ନେଲେ। ସରକାରରୁ ଜମାଦାର ଆସି ଭଗିଆ ଘର ଭାଙ୍ଗିଲେ। ଜମାଦାର ଛିଡ଼ା ହେଇଥାଏ, ତାର ସବୁ ଜିନିଷ ବୋହି ଘେନିଗଲେ। ଘର ଭଙ୍ଗାଗଲା ଦିନଠାରୁ ଭଗିଆ ବାୟା ହେଇ ଗାଁରେ ବୁଲୁଛି। ସାରିଆ 7-8 ଦିନ ହେଲା ମଙ୍ଗରାଜଙ୍କ ବାଡ଼ି ଦୁଆରେ ବସି କାନ୍ଦୁଥିବାର ମୁଁ ଶୁଣିଛି। ସୁଆଲରେ ଜବାବ ଦେଲା, ମଙ୍ଗରାଜେ ଭଗିଆକୁ କେତେ ଟଙ୍କା ଦେଲେ ମୁଁ ଜାଣିନି। କେବଳ ତମସୁକ ରେଜିଷ୍ଟ୍ରି କରିବା ସକାଶେ କଟକକୁ ଘେନି ଯାଇଥିବା ସମୟରେ ସାରିଆ ସକାଶେ ଖଣ୍ଡେ ଶାଢ଼ୀ କିଣି ଦେଇଥିଲେ ମୁଁ ଜାଣେ। ଦେଉଳ ତୋଳିବା ସକାଶେ 20 ଶଗଡ଼ ଅନ୍ଦାଜ ପଥର ମଙ୍ଗରାଜେ ମଙ୍ଗଳାଙ୍କ ନିକଟରେ ପକେଇଛନ୍ତି। ମଙ୍ଗରାଜେ ସେହିଦିନ ମୋତେ 4 ଅଣା ପଇସା ଦେଇଥିଲେ, ଆଉ କିଛି ଦେଇନାହାନ୍ତି। ମୁଁ ଡରରେ ମାଗେନି। ମୁଁ ଆଉ କିଛି ଜାଣେନି। ଦସ୍ତଖତ ସନାରଣା। 3 ନମ୍ବର ଗୁହା। ମୋ ନାଁ ମରୁଆ, ବାପର ନାମ ଲକ୍ଷ୍ମଣ ତିଆଡ଼ି, ଜାତି ବ୍ରାହ୍ମଣ, ବୟସ ଜଣା ନାହିଁ, ସାହାଲ ଗୋବିନ୍ଦପୁର, ଜିଲ୍ଲା କଟକ। ସୁଆଲରେ ଜବାବ ଦେଲା, ସାରିଆ କି ରୋଗରେ ମଲା ମୋତେ ଜଣାନି। ଆଜିକୁ 8 ଦିନ ହେଲା ଆମ ବାଡ଼ି ଦୁଆରେ ବସିଥିଲା। ଦିନ ରାତି ଏକ ଜାଗାରେ ବସିଥାଏ। ଯାହାକୁ ଦେଖେ ଡକା ପାଡ଼େ, ମୋ 6 ମାଣ 8 ଗୁଣ୍ଠ, ମୋ 6 ମାଣ 8 ଗୁଣ୍ଠ, ମୋ ନେତ, ମୋ ନେତ, ଏତିକି କହି ଡକା ପାଡ଼ୁଥାଏ। ସାଆନ୍ତାଣୀକୁ ଦେଖିଲେ ଗୋଡ଼ ତଳେ ପଡ଼ିଯାଏ, କାନ୍ଦେ। ସାଆନ୍ତାଣୀ ମଧ୍ୟ କାନ୍ଦନ୍ତି। ଚମ୍ପା ତାକୁ 3 ଥର ଛାଞ୍ଚୁଣି ମାରି ତଡ଼ିଦେଲା। ସେ ଗଲାନି। ସେ 8 ଦିନ ହେଲା କିଛି ଖାଇନି। ସାଆନ୍ତାଣୀ ଆପଣା ଖାଇବା ଭାତ ଖଣ୍ଡେ କଦଳୀ ପତ୍ରରେ ତା ପାଖରେ ଥୋଇ ଦିଅନ୍ତି। ସିଏ ଖାଏନି। ଭାତ କୁକୁର ନହେଲେ ଗାଈ ଖାଇଯାଏ। କେବେ କେବେ ସାଆନ୍ତାଣୀ ବସି କୁହାବୋଲା କଲେ 2 ଗୁଣ୍ଡା ଗୁଣ୍ଡେ ଖାଏ। ସାଆନ୍ତାଣୀ ମଧ୍ୟ 7 ଦିନ ହେଲା ଖାଇନାହାନ୍ତି। ଖାଇବାକୁ କହିଲେ ସେ ଅଧିକ କାନ୍ଦନ୍ତି। ସେଥି ସକାଶେ ମୁଁ କିଛି କହେନି। ସପ୍ତମୀ ଦିନ ଏକବାର ରାନ୍ଧି ବୁଢ଼ୀ ମଙ୍ଗଳାଠାକୁ ଯାଇଥିଲି। ତେତିକି ବେଳେ ସାରିଆ ପାଟି କରିବାରୁ ହବିଷ ଭାତ ତା ପାଖରେ ବସେଇଦେଲେ। ତେତିକି ବେଳୁ ସାଆନ୍ତାଣୀ ଘରକୁ ଆସି ଯେ ପଡ଼ିଛନ୍ତି, ସେ ପଡ଼ିଛନ୍ତି। ଗଲା ଅଷ୍ଟମୀ ଦିନ ତାଙ୍କର କାଳ ହେଲା। ସୁଆଲରେ ଜବାବ ଦେଲା, ସାଆନ୍ତାଣୀଙ୍କର କି ବେମାରୀ ହେଇଥିଲା ଜାଣିନି। ସ୍ନାନ ପୂର୍ଣ୍ଣିମୀ 8 ଦିନ ଆଗରୁ ତାଙ୍କୁ ଅଳ୍ପ ଅଳ୍ପ ବେମାରୀ ଧରିଥିଲା। ସ୍ନାନ ପୂର୍ଣ୍ଣିମୀ ଦିନ ଚମ୍ପା କୁଆଡ଼େ ସୁଆରି ଚଢ଼ି ଯାଉଥିଲା, ହସି ହସି ଆସି କ'ଣ କହିଲା। ସେହିଦିନୁ ସାଆନ୍ତାଣୀଙ୍କର ବେମାରୀ ବଢ଼ିଛି। ରାତିରେ କିଛି ଖାଆନ୍ତିନି, ଦିନ ବେଳେ ଖିଆ ମଧ୍ୟ ସେହିପରି। ସବୁବେଳେ କାନ୍ଦନ୍ତି। ସାରିଆ ଜମି ଛାଡ଼ିଦେବା ସକାଶେ ସାଆନ୍ତଙ୍କ ଗୋଡ଼ ତଳେ ପଡ଼ି ଢେର କହିଲେ। ସାଆନ୍ତ ଶୁଣିଲେନି। ଚମ୍ପା ଖପା ହେବାରୁ ସାଆନ୍ତାଣୀ ଆଉ କିଛି କହିଲେନି, ଅନ୍ନ ଛାଡ଼ିଦେଲେ। ମୁକୁନ୍ଦ ବୈଦ୍ୟ ପାଖରୁ ତାଙ୍କ ବେମାରୀ ସକାଶେ ଔଷଧ ଆଣି ଦେଇଥିଲା। ସେ ଔଷଧ ଖାଇଲେନି, ମୁଣ୍ଡରେ ମାରି ଥୋଇଦେଲେ। ସୁଆଲର ଜବାବ ଦେଲା, ମୁଁ ଆଜକୁ 10 ବର୍ଷ ହେଲା ଏ ଘରେ ଅଛି। ମୋ ବାପଘର ପୁରୀ ବ୍ରାହ୍ମଣ ଶାସନରେ ଥିଲା। ମୋ ସ୍ୱାମୀର ନାମ ଟାଗନାଥ ତିଆଡ଼ି। ଶୁଣିଛି ବିବାହ ବେଳେ ମୋର 7 ବର୍ଷ ବୟସ ହେଇଥିଲା। ସ୍ୱାମୀର ବୟସ ହେଇଥିଲା 3 କୋଡ଼ି 4 ବର୍ଷ। ମୋ ସ୍ୱାମୀ ତାଙ୍କ ଜମି ବିକି ମୋ ବାପାକୁ 8 କୋଡ଼ି ଟଙ୍କା ଦେଇଥିଲେ। ବିବାହ ବେଳେ ମୋ ସ୍ୱାମୀର ଶ୍ୱାସ ବେମାରୀ ଥିଲା। ସେଇ ବେମାରୀରେ ସେ ମଲେ। ମୋ ସ୍ୱାମୀ ଘରେ ଆଉ କେହି ନଥିଲେ। ନନା ଯାଇ ତାଙ୍କ ଜମିବାଡ଼ି ବିକିଦେଇ ମୋତେ ଘରକୁ ଘେନି ଆସିଲେ। ନନାଙ୍କ ଘରେ 5-7 ବର୍ଷ ରହିଥିଲି। ଗ୍ରାମରେ ଲଳିତା ଦାସ ବାବାଜୀ ଥିଲେ। ମୁଁ ତାଙ୍କ ପାଖକୁ ଚୈତନ୍ୟ ଚରିତାମୃତ ଶୁଣିବାକୁ ଯିବାରୁ ଭାଇମାନେ କଳି ଲଗେଇଲେ। ମୁଁ ବୃନ୍ଦାବନ ଯିବା ସକାଶେ ବାବାଜୀଙ୍କ ସାଙ୍ଗରେ ଦିନେ ରାତିରେ ପଳେଇ ଆସି କଟକ ତେଲେଙ୍ଗା ବଜାରରେ ଥିଲି। ସାଆନ୍ତ ମାମଲା କରିବା ସକାଶେ କଟକ ଯାଇଥିଲେ। ତାଙ୍କ ସାଙ୍ଗରେ ଆସି ଏଇ ଘରେ ଅଛି। ଠୟ ମୁଦି ସନ୍ତକ ମରୁଆର ସହି। 4 ନମ୍ବର ଗୁହା। ମୋ ନାମ ବାଇଧର ମହାନ୍ତି। ବାପର ନାମ ଡମ୍ବରୁଧର ମହାନ୍ତି। ଜାତି କରଣ। ବୟସ 56 ବର୍ଷ। ସା କନକପୁର, ପ୍ର ଝଙ୍କଡ଼, ଜିଲ୍ଲା କଟକ। ଆଜକୁ 20 ବର୍ଷ ହେଲା ମୁଁ ଏଇ ଫତେପୁର ସରସଣ୍ଢ ତାଲୁକରେ ଗୁମାସ୍ତା ଅଛି। ପ୍ରଥମେ ମେଦିନୀପୁରର କେରାମତ ଅଲି ଜମିଦାର ଥିଲେ। ବର୍ତ୍ତମାନ ଜମିଦାର ରାମଚନ୍ଦ୍ର ମଙ୍ଗରାଜେ। କଟ ବନ୍ଧକ ସୂତ୍ରରେ ଏହି ଜମିଦାରୀ ପାଇଛନ୍ତି। ଦାରୋଗା ଗୁହାକୁ ଢେର ସୁଆଲ କଲେ। ଗୁହା ମଧ୍ୟ ଢେର ଜବାବ ଦେଲେ। ସେ ସମସ୍ତ ଛାଡ଼ିଦେଇ ଆମେମାନେ ଗୁହା ଜବାବର ସାର ସାର କେତୋଟି କଥା ବାଛି ଲେଖୁଛୁ। ଗୁହାର ଜବାବ: ମଙ୍ଗରାଜେ ଘରୁ କିଛି ଟଙ୍କା ଦେଇ ଜମିଦାରୀ କିଣି ନାହାନ୍ତି। ଜମିଦାରୀ ଅସୁଲି ଟଙ୍କାରୁ କିଣିଛନ୍ତି।
ମଙ୍ଗରାଜେ ପ୍ରଥମ ବର୍ଷ ଖଜଣା ଟଙ୍କା ଅସୁଲ କରି ନେଇ ଜମିଦାର ଦିଲଦାର ମିଆଁଙ୍କୁ ଦେଲେ। ଦୁସରା କିସ୍ତି ଟଙ୍କା ଅସୁଲ କରି ନେଇ ମେଦିନୀପୁର ଗଲେ। ମୁଁ ସାଙ୍ଗରେ ଗଲି। ଜମିଦାରଙ୍କୁ କହିଲେ, ପୁରୁଣା ଜମିଦାର ବାଘସିଂହ ବଂଶ ମେଳି ଲଗେଇବାରୁ ଖଜଣା ଅସୁଲ ହେଲାନି, କ'ଣ ହେବ? କାଲି ନାଟବନ୍ଦୀ। ମଙ୍ଗରାଜେ ତମସୁକ ଲେଖେଇ ନେଇ ଖଜଣା ଟଙ୍କା କରଜ ଦେଲେ। ଏଣେ ଜମିଦାର କରଜ କରିଛନ୍ତି ବୋଲି ପ୍ରଜାମାନଙ୍କଠାରୁ କଳନ୍ତର ନିଅନ୍ତି। ପ୍ରତି କିସ୍ତିରେ ଏହିପରି ହୁଏ। ଶେଷଥର ମଙ୍ଗରାଜେ ମୁସାହେବମାନଙ୍କୁ ଅନେକ ଲାଞ୍ଚ ଦେଇ ଅସଲ ସୁଧ 30,000 ଟଙ୍କାରେ ତମସୁକ ଲଗେଇ ନେଲେ। ଦିଲୁ ମିଆଁ ନିଶାରେ ପଡ଼ିଥିବା ସମୟରେ ତମସୁକ ଦସ୍ତଖତ କରିଦେଲେ। ମଙ୍ଗରାଜେ ଆଉ ମେଦିନୀପୁର ନ ଯାଇ କଟକରେ ମାମଲା କରି ଜମିଦାରୀ ଦଖଲ କରିଗଲେ। ସୁଆଲରେ ଜବାବ ଦେଲା, ହଁ, ଭଗିଆ ତାନ୍ତିଠାରୁ 6 ମାଣ 8 ଗୁଣ୍ଠ ଜମି କଣ୍ଟ କବଲା କରି ନେଇଥିଲେ। କବଲାରେ 150 ଟଙ୍କା ଲେଖା ଅଛି। ତମସୁକ ଲେଖେଇ ମାମଲା ଖର୍ଚ୍ଚ ଇତ୍ୟାଦି ସେଥିରେ କେତେ ଟଙ୍କା ଖର୍ଚ୍ଚ ପଡ଼ିଛି ପାଞ୍ଜି ଦେଖିଲେ କହିବି। ଗୁହା ପାଞ୍ଜି ଦେଖି କହିଲା, ଗାଏ ଟଙ୍କା 34 17। ଗୁହା କହିଲା, ହଁ, ସାଆନ୍ତେ ଭଗିଆ ନାମରେ କଟକ ଅଦାଲତରେ ନାଲିସ କରିଥିଲେ। ମକଦ୍ଦମାର ଏତଲାନାମା, ଡିଗ୍ରୀଜାରି ପରୱାନା, ନିଲାମୀ ଇସ୍ତାହାର ସବୁ ମୋ ପାଖରେ ଅଛି। ଭଗିଆକୁ କିଛି ଦିଆଯାଇନି। ଅଦାଲତର ପିଆଦା ଆସି ସାଆନ୍ତଙ୍କଠାରୁ ବକ୍ସିସ ନେଇ ମୋ ପାଖରୁ ରସିଦ ଲେଖେଇ ନେଇ ଚାଲିଯାଏ। ସାରିଆ କିପରି ଗଲା ମୁଁ ଜାଣିନି। ଏ ଗାଈଟା ଭଗିଆର। ସ୍ୱାକ୍ଷର ବାଇଧର ମହାନ୍ତି। ଆଜିର ପର୍ଯ୍ୟାୟରେ ଆମେ ପୋଲିସ ହେଫାଜତର ଏତିକି ବିଷୟ ଜାଣିଲେ। ଆଗାମୀ ପର୍ଯ୍ୟାୟରେ ଆମେ ସମ୍ପୂର୍ଣ୍ଣ ପର୍ଯ୍ୟାୟଟି ଜାଣିନେବା। ମୁଁ ଆଶା କରୁଛି ଆଜିର ପର୍ଯ୍ୟାୟଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।